ରାଧେ ରାଧେ। ଏଥର ସଂକ୍ରାନ୍ତିରେ ଆମେ ପ୍ଲାନିଂ କଲୁ ଯିବା ପାଇଁ, ଟିକେ ବୁଲାବୁଲି କରିବା ପାଇଁ। ସେଥିପାଇଁ ଆମେ ତିନି ଭଉଣୀ ଆଉ ବଡ଼ ଭାଉଜ, ଆମେ ସବୁ ମିଶିକି ଆମେ ଆସିଥିଲୁ ମା ଶାରଳା ପାଖରେ ଫାଷ୍ଟ ପୂଜା କରିବା ପାଇଁ। ଏଠି ରିଷି ତାର ଖେଳୁଛି। ଆମେ ଏବେ ଯାଉଛୁ ଗୋଡ଼ ଧୋଇ ହେବୁ। ଗୋଡ଼ ଧୋଇ ହେଇକି ଆମେ ମନ୍ଦିର ଭିତରକୁ ଏବେ ଯିବୁ। ମନ୍ଦିର ଭିତରୁ ତ ମୋବାଇଲ ଏଠି ଆଲାଉ ନାହିଁ। ତ ଆମେ ମନ୍ଦିର ପୂଜା ଫୂଜା ସାରିକି ଏବେ ଆମେ ପଳେଇ ଆସିଲୁଣି। ତ ବାହାରେ ଆସିକି ଆମେ ଏବେ ସମସ୍ତେ ଫଟୋ ଟିକେ ଉଠେଇବୁ। ଫଟୋ ଉଠେଇ ସାରିକି ତାପରେ ଆଗକୁ ଆମେ ଯିବୁ। ତ ଏବେ ଆମେ ସମସ୍ତେ ବସିକି ଏବେ ଫ୍ୟାମିଲି ଫଟୋ ବସିକି ଉଠାଉଥିଲୁ। ତ ଭଲ ପବନ ବି ଦେଉଥିଲା, ବହୁତ ଗୁଳୁଗୁଳି ବି ହେଉଥିଲା। କାମ ସରି ଫଟୋ ଉଠେଇ ଆମେ ଏବେ ଗାଡ଼ି କରିକି ପଳେଇ ଆସିଲୁ ଗୋରେଖନାଥ ପାଖକୁ। ତ ଗୋରେଖନାଥରେ ବହୁତ ଶାନ୍ତି ଆଉ ବହୁତ ବଢ଼ିଆ ବି ଲାଗୁଥିଲା, କାରଣ ଏତେ ଭିଡ଼ ବି ନଥିଲା। ସଂକ୍ରାନ୍ତି ଭିଡ଼ ଥାଏ, ତ ଭିଡ଼ ନଥିଲା। ତ ଫାଷ୍ଟ ଆସି ଆମ ବାବାଙ୍କ ପାଖରେ ଟିକେ ପୂଜା କରିଦେଲୁ। ତ ପୂଜା କରିସାରିକି ଏବେ ଟିକେ ଆମେ ବୁଲାବୁଲି ଏବେ କରୁଛୁ। ତ ବୁଲାବୁଲି କରିସାରିକି ଏବେ ଫେମସ୍ ରାଜା ଯିଏ ଗୋରେଖନାଥ ପାଖରେ ଗୁପଚୁପ୍ କରେ, ଆମେ ଆସିଥିଲୁ ସେଇ ତା ପାଖରେ ଗୁପଚୁପ୍ ଖାଇବା ପାଇଁ। ତା ପାଖରେ ବହୁତ ସାରା ଭିଡ଼ ବି ଥିଲା। ଆମେ ତାକୁ ଦେଖୁଥିଲୁ ସମସ୍ତେ ବସିକି, ସମସ୍ତେ ସେଲ୍ଫି ଫେଲ୍ଫି ନେଉଥିଲେ। ତାପରେ ଆମେ ଗୁପଚୁପ୍ ଫୁପଚୁପ୍ ଖାଇକି ପୁଣି ଆସି ମନ୍ଦିର ଭିତରେ ବସି ପଡ଼ିଲୁ। ବହୁତ ଶାନ୍ତି ଲାଗୁଥିଲା, ବହୁତ ସୁନ୍ଦର ପବନ ବି ଦେଉଥିଲା, ତ ଭଲ ବି ଲାଗୁଥିଲା। ତ ଆମେ ପୂଜା ଫୂଜା ସାରିକି ଷ୍ଟେସନ୍ ପାଖକୁ ଟାଇମ୍ ହେଇଥିଲା, ଷ୍ଟେସନ୍ ପାଖକୁ ପଳେଇ ଆସିକି ଏଠି ଆମେ ଥଣ୍ଡା ଫଣ୍ଡା ସବୁ ପିଉଛୁ। ରିଷି ତାର ଠିଆ ହେଇ ତାର ପିଉଛି। ତ ଏବେ ଆମେ ଟ୍ରେନରେ ବସି ଚାଲିଲୁ ଆମେ ଘରକୁ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିବ, ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରାଧେ ରାଧେ।